ଖାଟୁଆ କବିତା ଝଙ୍କାରକୁ ଆପଣଙ୍କୁ ସ୍ୱାଗତ। ମୁଁ ମୋ ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି କୃଷକ ଭାଇ। ବଡ଼ ପରିଶ୍ରମୀ ଅଟଇ ସେଇ ଆମ ଜାତି ବନ୍ଧୁ କୃଷକ ଭାଇ। ଖରା ବରଷାରେ ନଥାଏ ଡର, କରି ଚାଲେ କର୍ମ ହୋଇ ତତ୍ପର। ନାନା ରକମର ମଞ୍ଜିକୁ ବୁଣି ଫଳାଉଛି ସେ କେତେ ଫସଲ ପୁଣି। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ନୀତି ବାହାରେ ସେ ଲଙ୍ଗଳ ଧରି। ଚାହିଁ ରହିଥାଏ ମେଘକୁ ପୁଣି, ଖୁସି ହୁଏ ଦେଖି ବରଷା ପାଣି। ବରଷା ଋତୁରେ ଆଦର ତାର, ଭରିଦିଏ ମହି ସବୁଜିମାର। ବସୁମତୀ ମାର ଯତନ ନେଇ କର୍ମ କରି ଚାଲେ ସଂସାର ପାଇଁ। ଅନନ୍ତ ଦୁଃଖରେ କୃଷକ ଥାଇ ଜଗତ ସୁଖରେ ବିଭୋର ହୋଇ। ସୁନ୍ଦର ଭାବରେ ସୃଷ୍ଟି ପୂଜନ୍ତି, ଅନୁରୂପ କାନ୍ତି ସେ ଭିଆନ୍ତି। ଜୀବନ ସୃଜନୀ ଘୃମ କ୍ଳାନ୍ତିରେ ଆପଣା ଦୁଃଖକୁ ରଖି ଅନ୍ତରେ। ସବୁଜିମା ହେଲେ ଅସୀମ ଖୁସି, ଆନନ୍ଦେ ଉଲ୍ଲାସ ଅଶ୍ରୁ ବରଷି। ଅନ୍ୟ ସୁଖେ ପୁଣି ସେ ଆହ୍ଲାଦିତ, ଧନ୍ୟ ଧରିତ୍ରୀର ସେ ବରପୁତ୍ର। କୃଷକ କଷଣ ଦୂରେଇ ଯାଉ, ବିଭୁ କୃପା ଲଭି ଯଶସ୍ୱୀ ହେଉ। ତେବେ ଅନାହାର ଦୂରେଇ ଯିବ, ବସୁମତୀ ମା ଖୁସି ହେବ। କୃଷକ ଜୀବନ ଅଟେ ମହାନ, ହୃଦୟରୁ ତାକୁ କର ସଲାମ।